ଶେଷ ଦିନ ପ୍ରଚାର ଆଜି ପିପିଲିରେ।
ପ୍ରଚାର ହେଉଛି।
ଦଳର ସ୍ଥିତି କିଭଳି ଅଛି, କେମିତି କ'ଣ ଫାଇଟ୍?
ଅପେକ୍ଷାକୁ ତ ବହୁତ ଭଲ ଅଛି, ଆମେ ଜିତି ଯାଇପାରୁ।
ଆମେ ଏବେ ଜିତିକିରି ଅଛୁ, କାଉଣ୍ଟିଂ ହବ।
କାରଣ ଆମେ ଭୋଟରେ ଜିତି ଯାଇପାରୁ, 5-7 ହଜାର, 10,000 ଭୋଟରେ।
ମୁଁ ଭାବୁଛି 13,000 ଭୋଟ ଜିତି।
କ୍ୟାମ୍ପେନ୍ ଷ୍ଟାଇଲ ବର୍ତ୍ତମାନ କେମିତି ରହିଛି? ସବୁ ଷ୍ଟାର ପ୍ରଚାରକ ମାନେ
ଆମର ମହାତ୍ମା ଗାନ୍ଧୀଙ୍କ ପଥ
ଅନୁସରଣ
ଅନୁସରଣ କରିକି ଆମେ ପ୍ରଚାର କରୁଛୁ। ପଇସା ପତ୍ର କିଛି ନାହିଁ, ଦୁଆର ଦୁଆର ବୁଲୁଛୁ, ଲୋକଙ୍କୁ ଭୋଟ ମାଗୁଛୁ।
ଅଲଗା ଦଳମାନେ କ'ଣ ପ୍ରଭାବିତ କରୁଛନ୍ତି?
ଏ କଂଗ୍ରେସ ଇରିଗେସନ ତାରି ଉପରେ ଲୋକ ଭୋଟ ଦେବେ ଆମକୁ।
ଆପଣ ଯାଇ ଦେଖନ୍ତୁ, 21 ବର୍ଷ ଧରି କ'ଣ ଏ ସରକାର କରିଛି ପିପିଲିରେ? 21 ବର୍ଷ ଧରି ଆମେ ଏମାନେ ଯେଉଁ ଅର୍ଥ ମାଧ୍ୟମରେ ଗଣତନ୍ତ୍ରକୁ ଆୟତ୍ତ କରି ଶାସନ ରହିବା ପାଇଁ ଚାହୁଁଛନ୍ତି, ଆମେ ସେ ରାସ୍ତାରେ ଯାଉନୁ। ଆମେ ପୁରା ଗଣତାନ୍ତ୍ରିକ ମାଧ୍ୟମରେ ସ୍ୱଚ୍ଛତା ସହିତ ଦେଶର ପରିସ୍ଥିତି ଜନସାଧାରଣଙ୍କୁ କହୁଛୁ ଏବଂ ଏଇ ଯେଉଁ ବିଜେଡ଼ି ବିଜେପି ସରକାର, ମିଳିତ ସରକାର, ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଦରଦାମ, ନାରୀ ନିର୍ଯାତନା, ଚାଷୀମାନଙ୍କର ବେକାରୀ, ଏସବୁ କଥା ଜନସାଧାରଣଙ୍କୁ କହୁଛୁ।
ବେକାର,
ନୂଆ ଚେହେରା, ନୂଆ କ୍ୟାଣ୍ଡିଡେଟ୍ ପିପିଲି ଲୋକ ଗ୍ରହଣ କରିବେ?
ବଢ଼ିଆ ଗ୍ରହଣ କରୁଛୁ।
କାହିଁ ଗ୍ରହଣ କରିବେନି?
ଆମ କ୍ୟାଣ୍ଡିଡେଟଟା ବି ଭାରି ସୁନ୍ଦରିଆ, ସଭାପତିଙ୍କ ଭଳିଆ।